ଶ୍ରୀ ଶ୍ରୀ ଜଗନ୍ନାଥ ଧାମ, ପୁରୀ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଆମେ ଏଥର ଯିବା ଚାରି ଧାମରୁ ଗୋଟେ ଧାମ, ଶ୍ରୀ ଜଗନ୍ନାଥ ଧାମ, ପୁରୀ। ସନାତନ ଧର୍ମ ହିନ୍ଦୁ ପୁରୀ ଜଗନ୍ନାଥ ମନ୍ଦିର ଜୀବନ କାଳ ଭିତରେ ଦର୍ଶନ କରିବାକୁ ଚାହିଁଥାନ୍ତି।
ଏଥିପାଇଁ ପ୍ରତିଦିନ ହଜାରେ ଶ୍ରଦ୍ଧାଳୁ ପୁରୀ ଦର୍ଶନ କରିବାକୁ ଆସନ୍ତି। ଏ ଭିଡ଼ିଓରେ ଆପଣଙ୍କୁ ପୁରୀ ଜଗନ୍ନାଥ ମନ୍ଦିର କେମିତି ଦର୍ଶନ କରିବେ,
ଆପଣ କେମିତି ପୁରୀ ଜଗନ୍ନାଥ ଧାମକୁ ଆସିପାରିବେ,
ତା ଡିଟେଲ୍ସ ଦେବାକୁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଭୁବନେଶ୍ୱର ଏୟାରପୋର୍ଟ, भुवनेश्वर स्टेशन से जगन्नाथपुरी मंदिर का डिस्टेंस है एवरेज 65। ବାଇପାସ୍ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଓନ୍ଲି 80 ଟଙ୍କା ଦେଇ ପୁରୀ ଜଗନ୍ନାଥ ମନ୍ଦିର ଆସିପାରିବେ। ମନ୍ଦିର ପାଖ ରେଲୱେ ଷ୍ଟେସନ ନା ପୁରୀ ରେଲୱେ ଷ୍ଟେସନ। ଇଣ୍ଡିଆର ସବୁ ମେଜର ସିଟିରୁ ପୁରୀ କିମ୍ବା ଭୁବନେଶ୍ୱରକୁ ଟ୍ରେନ୍ ଆସିଥାଏ, ଆପଣ ଆସିପାରିବେ। ଆପଣଙ୍କୁ ପୁରୀରେ ରହିବା ପାଇଁ ବହୁତ ସାରା ଧର୍ମଶାଳା, ଲଜ୍, ହୋଟେଲ ମିଳିଯିବ। ପୁରୀରେ ଭାରତ ସେବାଶ୍ରମ ଭଳି ବହୁତ ଧର୍ମଶାଳା ମିଳିଯିବ। ଏସବୁ ଧର୍ମଶାଳାରେ ଆପଣ 200-300 ଟଙ୍କାରେ ରୁମ୍ ବୁକ୍ କରି ରହିପାରିବେ। ପୁରୀରେ ରହିବା ପାଇଁ ସବୁଠାରୁ ବେଷ୍ଟ ଅପସନ୍ ହେବ ସମୁଦ୍ର ସାମ୍ନା ହୋଟେଲ ମାନଙ୍କରେ ରହିବା ପାଇଁ। ଏସବୁ ହୋଟେଲରେ ଆପଣଙ୍କୁ ପ୍ରାଇସ୍ ଟିକେ ଅଧିକା ଆସିବ, ସମୁଦ୍ରର ଭ୍ୟୁ ବହୁତ ସୁନ୍ଦର ଆସିବ। ଏସବୁ ହୋଟେଲର ପୁରା ସାମ୍ନାରେ ସମୁଦ୍ର।
ମୁଁ ଆସି ପହଞ୍ଚିଗଲି ପୁରୀ ସି ବ୍ରିଜ୍।
ବହୁତ ସାରା ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କୁ ନମସ୍କାର କରି ଗାଧଉଛନ୍ତି। ଆପଣ ଓଟରେ ବସି ବୁଲି ପାରିବେ। ଏଠି ଶଙ୍ଖ ବିକ୍ରି ହେଉଛି। ସମୁଦ୍ରରେ ପୂଜା କରିବା ପାଇଁ ନଡ଼ିଆ ଫୁଲ ବି ବିକ୍ରି ହେଉଛି।
ସମୁଦ୍ର ଦର୍ଶନ ହୋଇଗଲା, ଚାଲନ୍ତୁ ଜଗନ୍ନାଥ ମନ୍ଦିରକୁ ଯିବା।
2022ରେ ଜଗନ୍ନାଥ ଦର୍ଶନ କରିବା ପାଇଁ କେଉଁ କେଉଁ ନିୟମ ସବୁ ଅଛି, ଆପଣଙ୍କ ସହିତ ସେୟାର କରିବି।
ମୁଁ ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ସାଉଥ ଗେଟ୍ରେ।
ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ୱେଷ୍ଟ, ନର୍ଥ, ସାଉଥ, ଟୋଟାଲି ଚାରିଟା ଗେଟ୍ ଅଛି।
ସାଉଥ ଗେଟ୍ର ରାଇଟ୍ ସାଇଡ଼୍ରେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ସାମ୍ନାରେ ୱାସରୁମ୍ ସୁବିଧା ଅଛି। ହନୁମାନ ମନ୍ଦିରରେ ପ୍ରତିଦିନ ପୂଜା ହୋଇଥାଏ ବଡ଼ ଆକାରରେ। ହନୁମାନ ମନ୍ଦିର ପାଖ ସାଉଥ ଗେଟ୍ର ନାଁ ହେଉଛି ଅଶ୍ୱଦ୍ୱାର। ଗେଟ୍ର ଦୁଇ ସାଇଡ଼୍ରେ ଭଗବାନ ଘୋଡ଼ା ଉପରେ ବସିଛନ୍ତି। ଏପଟେ କୌଣସି ଶ୍ରଦ୍ଧାଳୁ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ, ବାହାରକୁ ଆସିପାରିବେ। ଜଗନ୍ନାଥଙ୍କ ରୋଷେଇଶାଳକୁ ଜିନିଷ ନେବା ପାଇଁ ଏ ଗେଟ୍ ୟୁଜ୍ ହୋଇଥାଏ। ଏହି ଗେଟ୍ ପାଖରେ ଯେଉଁମାନେ ମାନସିକ ରଖିଥାନ୍ତି, ତାଙ୍କର ଚୁଟି ପକାଯାଏ। ହେଉଛି ଜଗନ୍ନାଥ ମନ୍ଦିରଙ୍କର ୱେଷ୍ଟ ସାଇଡ୍ ଏରିଆ। ଏପଟେ ଶ୍ରଦ୍ଧାଳୁ ଏଣ୍ଟ୍ରି କରିପାରିବେ। ୱେଷ୍ଟ ଗେଟ୍ର ରାଇଟ୍ ସାଇଡ୍ରେ bag mobile counter
and vaccination checking counter.
Waste ଗେଟ୍ର right ସାଇଡ୍ରେ ଦୁର୍ଗାତାରା ମନ୍ଦିର। ଏହି ଗେଟ୍ର ନାଁ ହେଉଛି ବ୍ୟାଘ୍ର ଦ୍ୱାର। ଗେଟ୍ର ଦୁଇ ସାଇଡ୍ରେ ବସିଛନ୍ତି ଦୁଇଟି ଟାଇଗର। ପୁରୀ ମନ୍ଦିରର ଏପଟ ସାଇଡ୍ ହେଉଛି ନର୍ଥ ସାଇଡ୍ ଏରିଆ। ଏପଟେ ଆପଣ ପିଣ୍ଡଦାନ, ଶ୍ରାଦ୍ଧ ଶାନ୍ତି କରିପାରିବେ।
ଏପଟ ହେଉଛି ମନ୍ଦିର ନର୍ଥ ସାଇଡ୍ ଗେଟ୍, ହସ୍ତି ଦୁଆର। ଏ ଗେଟ୍ରେ କେବଳ ମନ୍ଦିରର ପୁରୋହିତ ଏଣ୍ଟ୍ରି କରିପାରିବେ। ନର୍ମାଲ ଶ୍ରଦ୍ଧାଳୁ ଏ ଗେଟ୍ରେ କେବଳ ଏକ୍ଜିଟ୍ ହେଇପାରିବେ।
ହସ୍ତି ଦୁଆର ପାଖରେ ବହୁତ ସାରା ପୂଜା ଜିନିଷ ସେଲ୍ ହେଉଛି। ଜଗନ୍ନାଥ ପୁରୀ ମେନ୍ ମନ୍ଦିର ଭିତରକୁ ଯିବା ପାଇଁ ଆପଣ ବ୍ୟାରିକେଡ୍ ଭିତରେ ସିକ୍ୟୁରିଟି ଚେକ୍ ହେଇ ଭିତରକୁ ଯିବେ।
ଆପଣ ମନ୍ଦିର ଭିତରକୁ କୌଣସି ବ୍ୟାଗ୍, ଲ୍ୟାପଟପ୍, ଫୋନ୍ ଆଲାଉ ନାହିଁ।
ଆପଣଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଆପଣଙ୍କ ପାଖରେ ବୋଥ୍ ଡୋଜ୍ର ଭ୍ୟାକ୍ସିନେସନ୍ ପ୍ରିଣ୍ଟ ଆଉଟ୍ ସାର୍ଟିଫିକେଟ୍ ଥିବା ଦରକାର।
ଭୋଟର ଆଇଡି କିମ୍ବା ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଓରିଜିନାଲ କପି ଥିବା ଦରକାର।
ଆପଣ ଏ ବ୍ୟାରିକେଡ୍ ଭିତରେ ଆସି ଆପଣଙ୍କୁ ଭଲକିନି ସିକ୍ୟୁରିଟି ଚେକ୍ ହେବ। ସିକ୍ୟୁରିଟି ଚେକ୍ ହେଲା ପରେ ଆପଣ ମେନ୍ ମନ୍ଦିରକୁ ଯାଇପାରିବେ।
ମନ୍ଦିରର ଇଷ୍ଟ ଗେଟ୍, ସିଂହଦ୍ୱାର। ମନ୍ଦିରର ଦୁଇ ସାଇଡ଼ରେ ଦୁଇଟି ଲାୟନ ବସିଛନ୍ତି। ଇଷ୍ଟ ଗେଟ୍ର ସାମ୍ନାରେ ସବୁବେଳେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ଶ୍ରଦ୍ଧାଳୁଙ୍କର ମନରେ ଭକ୍ତି ନେଇ ଗେଟ୍ ସାମ୍ନାରେ ଦର୍ଶନ କରିଥାନ୍ତି। ଇଷ୍ଟ ଗେଟ୍ ଲେଫ୍ଟ ସାଇଡ଼ରେ ବହୁତ ସୁନ୍ଦର ଗାର୍ଡେନ୍ ଅଛି।
ଜଗନ୍ନାଥଙ୍କ ଦର୍ଶନ ହୋଇଗଲା। ଘରକୁ ଗଲାବେଳେ ପୁରୀର ପ୍ରସିଦ୍ଧ ଖଜା ନେବା ଘରକୁ। ଖଜା ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଦେଖିବା କେଉଁ କେଉଁ ଜିନିଷ ନେବା ପାଇଁ ଘରକୁ ମିଳୁଛି।
ଯଦି ଆପଣ ଆମର ଚନ୍ଦ୍ରଭାଗା, କୋଣାର୍କ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦିଅନ୍ତୁ।
ଆପଣଙ୍କ ଫ୍ରେଣ୍ଡ ଯଦି କିଏ ପୁରୀ ଯିବା ପାଇଁ ଭାବୁଥାନ୍ତି, ତାଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ, ତାଙ୍କର ହେଲ୍ପ ହୋଇଯିବ। ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ।
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଏ ବାଏ, ଟେକ୍ କେୟାର, ଧନ୍ୟବାଦ।